ପାଖେଇ ଆସିଛି ମତଦାନ ସମୟ ଏବଂ ଆଜି ଯଦି ଦେଖିବା ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ଶେଷ ପ୍ରଚାର। ଆମେ ବର୍ତ୍ତମାନ ରହିଛୁ କୁକୁଡ଼ାଖଣ୍ଡି ବ୍ଲକରେ ଏବଂ ଏଠି ମଧ୍ୟ ଯିଏ 8 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ବିଜେଡ଼ିର, ସିଏ ମଧ୍ୟ ଆଜି ତାଙ୍କର ଶେଷ ନିର୍ବାଚନୀ ପ୍ରଚାରକୁ ଯାଉଛନ୍ତି ଏବଂ ତାଙ୍କର ପ୍ରଚାରରେ ମଧ୍ୟ ବହୁ ବରିଷ୍ଠ ଦଳୀୟ ନେତୃବୃନ୍ଦମାନେ ମଧ୍ୟ ଆଜି ଏଠାରେ ଆସି ଉପସ୍ଥିତ ରହିଛନ୍ତି ଏବଂ ଭୋଟରମାନଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିବେ। କ'ଣ କହିବେ ସାର୍, ଯେଉଁଭଳି ଭାବେ ଆଜି ନିର୍ବାଚନୀ ପ୍ରଚାରର ଶେଷ ଦିନ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆପଣ ମଧ୍ୟ ଯୋଗଦାନ କରିଛନ୍ତି, କ'ଣ ଭୋଟରକୁ କହିବେ ଯେତେବେଳେ ଭୋଟରଙ୍କ ନିକଟକୁ ଯିବେ?
ସବୁ ଭୋଟର ତ ଏଠି ଯେତେ ଭୋଟର୍ସ ବୋଧେ ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଗରିବର ଆଜି ଉଚ୍ଚ ସ୍ତରକୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ଯେ ଗରିବ ଜନସାଧାରଣଙ୍କର ବିଭିନ୍ନ ବର୍ଗର ଲୋକମାନଙ୍କୁ ଜନହିତର କାର୍ଯ୍ୟ କରି ଆଜି ଯେଉଁ ଆଦୃତ ହୋଇଛନ୍ତି, ଖାଲି ଏଇଠି ଆଦୃତ ହୋଇନାହାନ୍ତି, ସାରା ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମୁଁ ଭାବୁଛି ସିଏ ବହୁ ଭୋଟରେ ଶିବାନୀ ସେଠୀ ଜିତିବେ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ ହେବ। ଭବିଷ୍ୟତରେ 6 ଥର 6 ଟାଇମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏ ସମସ୍ତ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ନିଶ୍ଚୟ ସାକାର ହେବ, ଶଙ୍ଖ ଚିହ୍ନରେ ଭୋଟ ହେବ।
ନିଶ୍ଚିତ ଭାବେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧ୍ୟ ଅଛନ୍ତି, କ'ଣ କହିବେ? ପୂର୍ବରୁ ଘରକୁ ଘର ଯାଇଥିଲେ ଲୋକଙ୍କ ନିକଟକୁ, ଆଜି ମାସ୍ ରାଲିରେ ଲୋକଙ୍କ ନିକଟରେ ପ୍ରଚାର କରିବେ, କ'ଣ କହିବେ? ଶେଷ ଭୋଟରଙ୍କୁ କ'ଣ ଅପିଲ କରିବେ?
ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆମକୁ ଭୋଟ ଦିଅନ୍ତୁ। ମୋ ଭଉଣୀ ତାଙ୍କୁ ମାଛ ଚିହ୍ନ, କେଟଲି ଚିହ୍ନରେ ଆଉ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମ୍ଭମାନେ ଆପଣଙ୍କ ସାଥିରେ ସବୁବେଳେ ଆଉ ସଦାବେଳେ ଅଛୁ।
ନିଶ୍ଚିତ ଭାବେ ସଦାବେଳେ ଲୋକଙ୍କ ସହ ରହିବେ। କ'ଣ କହିବେ, ଶେଷ ପ୍ରଚାର ଆଜି ଲୋକଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ, ଯେହେତୁ ସରପଞ୍ଚ ପ୍ରାର୍ଥିନୀ ଜଣେ ଉଚ୍ଚଶିକ୍ଷିତା ଭାବେ ନିର୍ବାଚନୀ ମଇଦାନରେ ଅଛନ୍ତି?
ବହୁତ ଖୁସି ଲାଗୁଛି ସବୁ ଦେଖିକି, ସମସ୍ତଙ୍କ ସହଯୋଗ ଅଛି ଆମ ସହିତ। ଆଶା କରୁଛି ସହଯୋଗଟା ରହିବ 16 ତାରିଖ ପର୍ଯ୍ୟନ୍ତ। ବିକାଶ କେମିତି ପଞ୍ଚାୟତର ଆଗେଇ ନେବି ସେଥିପ୍ରତି ଧ୍ୟାନ ରହିବ, ଯତ୍ନ ରହିବ, ଆଉ ମୋର ସବୁ ମା ମାଉସୀମାନଙ୍କ ଦୁଃଖରେ ମୁଁ ସାମିଲ ହେବି। ଧନ୍ୟବାଦ।
ନିଶ୍ଚିତ ଭାବେ ଆଜି ଶେଷ ପ୍ରଚାରରେ ବାହାରିଛନ୍ତି ପ୍ରାର୍ଥୀମାନେ, ଆଉ ଜଣେ ସମିତିସଭ୍ୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ ଭୋଟରଙ୍କ ନିକଟକୁ ଯିବେ ଏବଂ ଆଜି ଶେଷ ପ୍ରଚାର ରହିବ ଆପଣଙ୍କର ଏବଂ ସନ୍ଧ୍ୟାଠାରୁ ମଧ୍ୟ ଆପଣଙ୍କର ପ୍ରଚାର ବନ୍ଦ, କ'ଣ ଭୋଟରଙ୍କୁ ଅପିଲ ରହିବ, ଶେଷ ଅପିଲ?
ଶେଷ ଅପିଲ ମାନେ ମୋ ଗାଁ ଗାଁ ଗହଳିରେ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ମୋତେ ଏ କେଟିଲ ଚିହ୍ନରେ ମୋର ଶିବାନୀ ଭଉଣୀ ତାଙ୍କର ଶଙ୍ଖ ଚିହ୍ନ, ଆଉ ଆମର ବନ୍ଦନା ସେଠୀ ତାଙ୍କର ମାଛ ଚିହ୍ନ, ଏ 3 ଜଣ କ୍ୟାଣ୍ଡିଡେଟ୍ ଆମେ ଛିଡ଼ା ହେଇଛୁ। ଏମାନଙ୍କୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏମାନଙ୍କୁ ଭୋଟ ଦେବା ପାଇଁ ବୋଲିକିରି ଭିକ ମାଗିବା ପାଇଁ ବୋଲି ଆମେ ଚେଷ୍ଟା କରିବୁ। ଏତିକି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କ'ଣ କହିବେ, ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ରହିବ ଆଜି ଶେଷ ପ୍ରଚାର?
ଆମେ ବହୁ ଦିନ ଧରି ଜନସାଧାରଣ ପାଖରେ ମା ମାଉସୀ ମିଶିଛୁ, ସମସ୍ତେ ଉତ୍ସାହିତ ଅଛି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ଆମେ ନିବେଦନ।
ନିଶ୍ଚିତ ଭାବେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କ'ଣ କହିବେ, ବହୁ ବରିଷ୍ଠ ନେତାମାନେ ଆଜି ଆସିଛନ୍ତି, କିପରି ରହିବ କୁକୁଡ଼ାଖଣ୍ଡି ନିର୍ବାଚନ?
କୁକୁଡ଼ାଖଣ୍ଡି ନିର୍ବାଚନର ଆମର 70% ଭୋଟ ଆଇବ ଶଙ୍ଖ ଚିହ୍ନ ପାଇଁ। ଆଉ ସମସ୍ତେ ମୁଁ ଏଇ ଦଳ ତାର 8 ନମ୍ବର ଜୋନ୍ର କୋଅର୍ଡ଼ିନେଟର ହିସାବରେ ଶଙ୍ଖ ଚିହ୍ନ ପାଇଁ ମୁଁ ବହୁତ ପରିଶ୍ରମ କରୁଛି।
ନିଶ୍ଚିତ ଭାବେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରାର୍ଥୀଙ୍କ ନିକଟକୁ ମାସ୍ ପ୍ରଚାରରେ ବାହାରୁଛନ୍ତି ଏବଂ ଘରକୁ ଘର ଯାଇ ନିର୍ବାଚନୀ ପ୍ରଚାର କରିବେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।